ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପାକିସ୍ତାନକୁ ଅମିତ ଶାହଙ୍କ ଚେତାବନୀ, ନ ସୁଧୁରିଲେ ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ର ଖୋଲାଖୋଲି ଦେଲେ ଧମକ। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜାମ୍ମୁ କାଶ୍ମୀରରେ ସାଧାରଣ ନାଗରିକଙ୍କୁ ଆତଙ୍କବାଦୀମାନେ ଟାର୍ଗେଟ କରିବା ଘଟଣାରେ ମୁହଁ ଖୋଲିଲେ ଗୃହମନ୍ତ୍ରୀ ଅମିତ ଶାହ। ସିଧାସଳଖ ପାକିସ୍ତାନକୁ ଦେଲେ ଚେତାବନୀ। କହିଲେ, ପାକିସ୍ତାନ ଯଦି ଏଭଳି କାର୍ଯ୍ୟରୁ ନିବୃତ୍ତ ନ ରୁହେ ତେବେ ତାକୁ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ର ସାମ୍ନା କରିବାକୁ ପଡ଼ିବ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀର ଗତିବିଧିକୁ ଯଦି ପାକିସ୍ତାନ ପ୍ରୋତ୍ସାହିତ କରିବ ଆଉ ସାଧାରଣ ଲୋକଙ୍କୁ ହତ୍ୟା କରିବ, ତେବେ ଭାରତ ଆଉ ଚୁପ୍ ରହିବ ନାହିଁ। ଭାରତ ଏହାର କଡ଼ା ଜବାବ ଦେବ ଆଉ ପାକିସ୍ତାନକୁ ତାହା ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି ଅମିତ ଶାହ। ସେ ଆହୁରି ମଧ୍ୟ କହିଛନ୍ତି, 2016ରେ ଭାରତ ପକ୍ଷରୁ ପାକିସ୍ତାନରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ ଏହାର ପ୍ରମାଣ କରୁଛି ଯେ ଆତଙ୍କବାଦୀ ଆକ୍ରମଣକୁ ଭାରତ କେବେ ବି ବରଦାସ୍ତ କରିବ ନାହିଁ। ଯଦି ପାକିସ୍ତାନ ନିୟମ ଉଲ୍ଲଂଘନ କରିବ, ତେବେ ଭାରତ ପୁଣି ସର୍ଜିକାଲ ଷ୍ଟ୍ରାଇକ୍ କରିବ। ତେବେ ଅମିତ ଶାହ କହିଛନ୍ତି, ପିଏମ୍ ମୋଦି ଓ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକରଙ୍କର ତତ୍ତ୍ୱାବଧାନରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା। ଭାରତୀୟ ସୀମାରେ କେହି ବି କିଛି ବି ବେଆଇନ କାର୍ଯ୍ୟକଳାପ କରିପାରିବେ ନାହିଁ। ଆଗରୁ ସମୟ ଥିଲା କଥାବାର୍ତ୍ତାର, ହେଲେ ଏବେ କେବଳ ପ୍ରତିକ୍ରିୟାଶୀଳ ହେବାର ସମୟ ଆସିଛି। ଏଭଳି ଦମୋକ୍ତି ପ୍ରକାଶ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସୂଚନା, ଗତ କିଛି ଦିନ ହେବ ଜାମ୍ମୁ କାଶ୍ମୀରରେ ହିନ୍ଦୁ ଏବଂ ଶିଖମାନଙ୍କୁ ଟାର୍ଗେଟ କରି ହତ୍ୟା କରାଯାଉଛି। ଆତଙ୍କବାଦୀମାନେ ଏଭଳି ସାଧାରଣ ଲୋକଙ୍କୁ ଟାର୍ଗେଟ କରିବା ପରେ ଭାରତୀୟ ସେନା ଅପରେସନକୁ ଜୋରଦାର କରିଛି। ଆତଙ୍କବାଦୀମାନେ ମଧ୍ୟ ସେନା ଉପରେ ଆକ୍ରମଣ କରିଛନ୍ତି। ଘାଟିରେ ଏଭଳି କାଣ୍ଡ ଦେଖିବା ପରେ ସ୍ଥାନୀୟ ଲୋକେ ଆତଙ୍କବାଦୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଘାଟିରେ ଆତଙ୍କବାଦୀଙ୍କୁ ଭାରତୀୟ ଯବାନମାନେ କଡ଼ା ଜବାବ ଦେଇଛନ୍ତି। ଭାରତୀୟ ସେନା ଗୋଡ଼ାଇ ଗୋଡ଼ାଇ ଆତଙ୍କବାଦୀଙ୍କୁ ନିହତ କରିବା ଅଭିଯାନ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ଦିଲ୍ଲୀ ତଥା ଅନ୍ୟ ରାଜ୍ୟରୁ କିଛି ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ସେମାନଙ୍କର ସିଧାସଳଖ ପାକିସ୍ତାନରେ ଲିଙ୍କ ରହିଥିବା ଜେରା ବେଳେ ସେମାନେ ସ୍ୱୀକାର କରିଛନ୍ତି, ଯାହାଫଳରେ ଏବେ ପାକିସ୍ତାନର ଅସଲ ଚେହେରା ସାରା ବିଶ୍ୱ ଆଗରେ ଧରାପଡ଼ିଯାଇଛି। ତେବେ ବର୍ତ୍ତମାନ ସମୟରେ ପାକିସ୍ତାନକୁ ଅମିତ ଶାହ ଦେଇଛନ୍ତି ଚେତାବନୀ। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ପ୍ରତିକ୍ରିୟା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।